ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ନୂଆ ମଣିଷ ନୂଆ କଥାରେ। ସାଙ୍ଗମାନେ, ଆପଣ ଯେକୌଣସି କର୍ମ କରନ୍ତୁ, ଯଦି ଆପଣଙ୍କର ଲକ୍ଷ୍ୟ ନିଶ୍ଚିତ ଅଛି, ଆପଣ ସଫଳତା ନିଶ୍ଚୟ ପାଇବେ। ମୋର କହିବାର କଥା ହେଉଛି, ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଲକ୍ଷ୍ୟ ସ୍ଥିର କରିସାରିଛନ୍ତି, ଆପଣ ଲକ୍ଷ୍ୟ ସ୍ଥିର ହେଲା ପରେ ସେଇ ରାସ୍ତାରେ ବା ସେଇ ପଥରେ ଆପଣଙ୍କୁ ଲକ୍ଷ୍ୟକୁ ନିଶ୍ଚିତ କରି ଚାଲନ୍ତୁ, ଦେଖିବେ ଦିନେ ନା ଦିନେ ଆପଣଙ୍କ କାର୍ଯ୍ୟ ସଫଳ ହେବ। ଯେମିତି ଗୋଟେ ଗାଁରେ ଗୋଟେ ବାପ ପୁଅ ଥିଲେ, ଯାହାକୁ କହନ୍ତି ନିର୍ବୁଦ୍ଧିଆ ବାପ ପୁଅ। ବାପ ସବୁବେଳେ ତାର ଗୋଟେ ଗଧ ରଖିଥାଏ। ସେ ଗଧ ପିଠିରେ ସବୁବେଳେ ଲୁଗା ଗଣ୍ଠିଲି ନେଇକିନା ତୁଠକୁ ଯାଏ। ସେ ଧୀରେ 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 ବୟସ୍କ ହେବାକୁ ଲାଗେ। ତ ତା ପୁଅ ସବୁ ଜିନିଷ ଦେଖୁଥିଲା। ପୁଅ କହିଲା, ବାବା, ଏଥର ଆଉ ତମେ ଯିବନି, ଏଥର ମୁଁ ନିଜେ ଯିବି। ତାପରେ ସେ ଦିନେ କ'ଣ କଲା ନା, ସେ ଗଧ ପିଠିରେ ଲୁଗା ଗଣ୍ଠିଲିକୁ ନେଇକି ଗଲା। ଦିନେ ଦୁଇ ଦିନ ପରେ ତାର ଗଧକୁ ନେବା ପାଇଁ ଇଚ୍ଛା ହେଲାନି। କହିଲା, ବାବା, ଏ ଗଧକୁ ନେଇକି ଗଲେ ମୋର ବେଶୀ ମାନେ ଡେରି ହେଉଛି। ନା, ମୁଁ ନିଜେ ଗଣ୍ଠିଲି ନେଇକି ଯିବି, ମୋର ଜଲ୍ଦି କାମ ସାରିକି ଘରକୁ ଫେରିବି। ଆଉ ଆସିଲେ ହୁଏତ ମୁଁ ଆସିଲେ ଘରେ କୌଣସି କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିପାରିବି ବା ସହଯୋଗ କରିପାରିବି। ବାବା କହିଲେ, ଭଲ କଥା, ଠିକ୍ ଅଛି। ତାପରେ ସେ ନିଜେ ଏମିତି ଦୈନନ୍ଦିନ ସବୁଦିନ ସେଇଭଳିଆ କାମ କଲା। ନିଜେ ଚିନ୍ତା କଲା, ତାହେଲେ ଏଇ ଗଧଟା ଘରେ ରହି କିଛି ଲାଭ ନାହିଁ। ବାବା ତାଙ୍କ ବୟସ ହେଇଯାଇଥିଲା, ତ ସେ ଗଣ୍ଠିଲି ନେଇପାରୁନଥିଲେ, ଗଧକୁ ନେଇକି ଯାଉଥିଲେ। ବର୍ତ୍ତମାନ ତ ମୁଁ ନିଜେ କରୁଛି, ତ ଗଧର କିଛି ଆବଶ୍ୟକତା ହିଁ ନାହିଁ। ତ ସେ କ'ଣ କଲେ ନା, ସେ ଯାଇକି ତାଙ୍କ ମାଆଙ୍କ ଆଗରେ ଘରେ କହିଲେ ଆଉ ବାବାଙ୍କ ଆଗରେ ବି କହିଲେ। କହିଲେ, ଏଇ ଗଧକୁ ରଖିକି ଆମର କିଛି ଲାଭ ନାହିଁ, ଅଯଥା ଆମେ ତାକୁ ସମୟ ବି ଦଉଛେ, ଖାଇବା ପିଇବା ବି ଦଉଛେ, ଅଯଥା ଆମର ଖର୍ଚ୍ଚ ହେଉଛି, ଗଧ ଦ୍ୱାରା ଆମର କିଛି ଲାଭ ହିଁ ହେଉନି। ବରଂ ଭଲ ହବ ଏ ଗଧକୁ ନେଇ ଗୋଟେ ହାଟରେ ବିକ୍ରି କରିଦେବା, ତା ବଦଳରେ ଗୋଟେ ଛେଳି ନେଇ ଆସିବା। ଆଉ ସେ ଛେଳି ଆଣିଲେ ସେ ଛେଳିରୁ ଆଉ ଗୋଟେ ଛେଳି ହବ, ଆଉ ଗୋଟେ ଛେଳି ହେଲେ ଆମେ ତାକୁ ବିକ୍ରି କରିପାରିବା, ବିକ୍ରି କଲେ ଆମେ ସେଥିରୁ ଦୁଇ ପଇସା ପାଇପାରିବା। ଏଇଆ ଚିନ୍ତା କରିକିନା ସେ ଗୋଟେ ଦିନେ ଚିନ୍ତା କଲେ ଯେ ଏ ଗଧକୁ କେମିତି ସେମାନେ ହାଟକୁ ନେଇକି ଯିବେ, ତାକୁ ବିକ୍ରି କରିବେ। ବାପ ପୁଅ ସକାଳୁ ସକାଳୁ ବାହାରିଗଲେ। କିଛି ବାଟ ଯାଇଛନ୍ତି ନା, ପୁଅ କହିଲା, ବାବା, ତମେ ଏକା ଚାଲି ପାରୁନା, ତମେ ଏ ଗଧ ପିଠିରେ ବସିଯାଅ। ପୁଅ କଥା ମାନି ବାପା ଗଧ ପିଠିରେ ବସି ପଡ଼ିଲା। କିଛି ବାଟ ଯାଇଛି, କିଛି ଲୋକ ଦେଖି ଥଟ୍ଟା କଲେ। କହିଲେ, ଦେଖ, ପୁଅ ବିଚାରାଟି ଚାଲି ଚାଲି ଯାଉଛି, ଆଜିକାଲି ପୁଅମାନେ ଏତେ ଖଟୁଛନ୍ତି, ସବୁ କରୁଛନ୍ତି, ଆଉ ବାପମାନେ ଚୈନ ଚିକଣ ହେଇ ଖାଲି ବୁଲୁଛନ୍ତି, ଆଉ ଗଧ ଉପରେ ବସୁଛନ୍ତି, ଯେମିତି ରାଜା ଭଳିଆ, ରାଜ ମହାରାଜା ଭଳିଆ ବୁଲୁଛନ୍ତି। ତ ବାପାକୁ ଖରାପ ଲାଗିଲା, ବାପା ଓହ୍ଲିଗଲା। କିଛି ବାଟ ଗଲା, ବାପା କହିଲା, ପୁଅ, ଏବେ ତୁ ବସିଯା ଗଧ ଉପରେ, ମୁଁ ଯାଉଛି। ସେଇଆ ହେଲା। କିଛି ବାଟ ଗଲା ପରେ କ'ଣ ହେଲା, ପୁଣି କିଛି ଲୋକ କହିଲେ, ଆରେ ଦେଖ ଦେଖ, ବାପ ଗୋଟେ ବୟସ୍କ ଲୋକଟା ଚାଲି ଚାଲି ଯାଉଛି, ପୁଅଟାର ଗୋଟେ ଟିକେ ହେଲେ ବି ମାନ ମର୍ଯ୍ୟାଦା ନାହିଁ, ସେ ଗୋଟେ ଗଧ ଉପରେ ବସିକି ଯାଉଛି। ପୁଅକୁ ଖରାପ ଲାଗିଲା, ପୁଅ ଓହ୍ଲିଗଲା। ପୁଣି କିଛି ବାଟ ଗଲା, ବାପ ପୁଅ ଚିନ୍ତା କଲେ, ବାବା, ମୁଁ ବସିଲେ ବି ଲୋକ ଖରାପ ଭାବୁଛନ୍ତି, ଆଉ ତମେ ବସିଲେ ବି ଖରାପ ଭାବୁଛନ୍ତି, ଗୋଟେ କାମ କରିବା, ଆମେ ଦି ଜଣ ଯାକ ଗଧ ପିଠିରେ ବସିଯିବା। ତ ସେମାନେ ଦି ଜଣ ଯାକ ଏକା ସାଙ୍ଗରେ ଗଧ ପିଠିରେ ବସି ବସି ଗଲେ। ପୁଣି କିଛି କିଛି ଲୋକ ଦେଖିଲେ, କହିଲେ, ଏଇ ପାଗଳ ନା କ'ଣ, ଗୋଟେ ବୁଢ଼ା ଗଧଟା ଉପରେ ଦି ଦି ଜଣ ଲୋକ ବସିକି ଯାଉଛନ୍ତି, ଏମାନେ ମଣିଷ ତ? ତ ସେମାନେ ଚିନ୍ତା କଲେ, କହିଲେ, ଆମେ ଯାହା ବି କରୁଛେ ଲୋକ କିଛି ନା କିଛି କହୁଛନ୍ତି। ମୁଁ ବସିଲେ ବି କହିଲେ, ପୁଅ ବସିଲେ ବି କହିଲେ, ଆମେ ଦି ଜଣ ବସିଲେ ବି କହିଲେ। ଗୋଟେ କାମ କରିବା, ଏ ଗଧକୁ ଆଉ ଚଲେଇକି ନେବାନି, ଏ ଗଧର ଗୋଡ଼ ବାନ୍ଧିଦେବା, ଆମେ ଭାର କରିକି ନେଇଯିବା। ତ ସେମାନେ ସେଇଆ କଲେ, ଗଧକୁ ଭାର କରିକି ନେଇକି ଗଲେ। କିଛି ବାଟ ଗଲା, ପୁଣି ଲୋକମାନେ ଦେଖିକି ହସିଲେ, ଆରେ ଦେଖ ଦେଖ, ଗଧଟା ଛଟପଟ ଛଟପଟ ହଉଛି, ତାକୁ ସେମାନେ କେମିତି ବାନ୍ଧିକି ନେଇକି ଯାଉଛନ୍ତି। ବାପ ପୁଅ ଚିନ୍ତା କଲେ, ନା ନା, ଆମର ହାଟ ଯିବା ଥାଉ, ଆମେ ଏଇଠୁ ଘରକୁ ଫେରିଯିବା, ଆମ ଗଧ ଆମ ପାଖରେ ଠିକ ଅଛି। ମୋର କହିବାର ମାନେ ହେଉଛି ସାଙ୍ଗମାନେ, ସେ ବାପ ପୁଅ ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ସେମାନେ ହାଟକୁ ଯିବେ, ଗଧକୁ ବିକ୍ରି କରିବେ, ଆଉ ସେଥିରୁ ଯାହା ପଇସା ଆସିବ ଗୋଟେ ଛେଳି ଆଣିବେ, ଛେଳି ଦ୍ୱାରା ସେମାନେ ନିଜର ରୋଜଗାର ବଢ଼େଇ ପାରିବେ। ସେମାନେ କ'ଣ କଲେ, ତାଙ୍କ ନିଜ ଲକ୍ଷ୍ୟସ୍ଥଳରୁ ଟିକେ ବିଚ୍ୟୁତି ହେଲେ, ଲୋକମାନଙ୍କ କଥା ଶୁଣିଲେ ବା ଲୋକମାନଙ୍କଠୁ କିଛି ଉପାୟ ଆଣିଲେ ନା। ସେମାନେ ଯଦି ନିଜ ଇଚ୍ଛାରେ ଗଧକୁ ଚଲେଇ ଚଲେଇ ନେଇକି ଯାଇଥାନ୍ତେ, ସେଠି ବିକ୍ରି କରିକି ହାଟରେ ସେମାନେ ଗୋଟେ ଛେଳିଟେ ସହଜରେ ନେଇକି ଆସିପାରିଥାନ୍ତେ। ଯେହେତୁ ଲୋକମାନଙ୍କ କଥା ଶୁଣିଲେ ଆଉ ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଲେ, ତେଣୁ ସେମାନେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲେ ନାହିଁ। ମୋ କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିବେ, ସେୟାର ବି କରିବେ, ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ନମସ୍କାର।